ତମକୁ ଭଲ ପାଇବା, ତମ ଭଳି ଗୋଟେ ଷ୍ଟ୍ରିଟ୍ ବେଗରକୁ ଭଲ ପାଇବା, ପୁଣି ଝାନ୍ସୀ ସାମନ୍ତ।
ଝାନ୍ସୀ?
ତମ ଭଳି ଗୋଟେ ରାସ୍ତା କଡ଼ର ଭିକାରୀକୁ ମ୍ୟାରେଜ କରିବ ଏ କୋଟିପତି ଚନ୍ଦ୍ରଜିତ ସାମନ୍ତର ଝିଅ Jhansi Samanta.
Jhansi?
Really Sanat, you are a fool. ତମକୁ ଭଲ ପାଇବା, ମ୍ୟାରେଜ କରିବା ପାଇଁ ପ୍ରତିଶ୍ରୁତି ଦେବା, ଏସବୁ ଥିଲା ମୋର ଆକ୍ଟିଂ, I mean ଅଭିନୟ।
କ'ଣ କହିଲ? କ'ଣ କହିଲ ଝାନ୍ସୀ? ତମେ ମତେ ଭଲ ପାଇବା ତମର ଥିଲା ଅଭିନୟ, ମ୍ୟାରେଜ କରିବାକୁ ପ୍ରତିଶ୍ରୁତି ଥିଲା ତମର ଡ୍ରାମା। ତାହେଲେ ମୋ ସହିତ ଘଣ୍ଟା ଘଣ୍ଟା ନୀଳାରେ ବସି ଗପିବା, ହୋଟେଲରେ ଗୋଟିଏ ବେଡ୍ରେ ଅନେକ ରାତି ମୋ ସହିତ କଟେଇବା, ଏସବୁ ଥିଲା ତମର କ'ଣ ଆକ୍ଟିଂ?
ୟେସ୍, ସବୁଗୁଡ଼ାକ ଥିଲା ମୋ ପାଇଁ ଅଭିନୟ। ପ୍ଲେ ବୟ, I mean ପୁରୁଷ ବେଶ୍ୟା କଥା ତମେ ଶୁଣିଥିବ ନିଶ୍ଚୟ।
ପୁରୁଷ ବେଶ୍ୟା?
ୟେସ୍, ପୁରୁଷ ବେଶ୍ୟା। ଆମ ଭଳି କୋଟିପତି ଘରର ଝିଅମାନେ ତମ ଭଳି ଗରିବ ଘରର ସୁନ୍ଦର ପୁଅମାନଙ୍କୁ ଉଚ୍ଚା ଦାମରେ କିଣି ଆଣି ମନ ଇଚ୍ଛା ମଉଜ ମଜଲିସ କରନ୍ତି। ଆଉ ଆମମାନଙ୍କ ମନ ଶାନ୍ତି ହେଇଗଲା ପରେ ଆମେ ତମମାନଙ୍କୁ ଡଷ୍ଟବିନ୍, I mean ଅଳିଆ ଗଦାକୁ ଫିଙ୍ଗି ଦଉ।
ଝାନ୍ସୀ!
ଠିକ୍ ସେମିତି ତମେ ଥିଲ ମୋ ପାଇଁ ଗୋଟେ ପୁରୁଷ ବେଶ୍ୟା। ମନ ଶାନ୍ତି ହେଇଗଲା, ଅଳିଆ ଗଦାକୁ ଫିଙ୍ଗିଦେଲି, ବସ୍।
ଭୁଲ କହିଲ ଝାନ୍ସୀ। ପ୍ଲେ ବୟ ଶବ୍ଦର ଅର୍ଥଟା ହୁଏତ ତମ ଭଳି ଝିଅମାନଙ୍କ ପାଇଁ ପୁରୁଷ ବେଶ୍ୟା ହେଇପାରେ, ହେଲେ ତାର ପ୍ରକୃତ ଆକ୍ଷରିକ ଅର୍ଥ ହେଲା ପକ୍କା ଖେଳୁଆଡ଼। ଏ ସନତ ମହାପାତ୍ର ଗୋଟେ ପୁରୁଷ ବେଶ୍ୟା ନୁହଁ, ସେ ଗୋଟେ ପକ୍କା ଖେଳୁଆଡ଼। ସେ ଆଜିଠୁ ତମ ସହିତ ଏମିତି ଖେଳ ଖେଳିବ ଯେ you can't imagine.
Sanat!
Yes, myself Sanat Mohapatra.
Yes Sanat Mohapatra, ଏ ଝାନ୍ସୀ ସାମନ୍ତ ସହିତ ଜମା ଟକ୍କର ଦିଏ ନା। ଯିଏ ତା ସାଙ୍ଗରେ ଥରେ ଟକ୍କର ଦିଏ, ସେ ଜୀବନରେ ବଞ୍ଚିବାର ବାଟ ଖୋଜି ପାଏ ନା।
ଏଇ ଝାନ୍ସୀ ସାମନ୍ତ, ତମେ କଣ ଭାବୁଛ ତମ ଥ୍ରେଟନିଂରେ ଡରିଯାଇ ମୁଁ ଏଠୁ ଚାଲିଯିବି? ନେଭର! ମୁଁ ତମ ସହିତ ଏମିତି ଖେଳ ଖେଳିବି ଯେ ଇଚ୍ଛା କରିବି ତମେ ତାକୁ ଭୁଲି ପାରିବନି।
ସନତ!
ମୋ ସହିତ ଥିବା ତମର ସେ ଅଧା ଲଙ୍ଗଳା ଫଟୋ ଗୁଡାକୁ ସହର ସାରା କାନ୍ଥ ବାଡ଼ରେ ମୁଁ ଛାପିଦେବି, ଆଉ ସହର ସାରା ଚିତ୍କାର କରି କରି କହିବି, ଚନ୍ଦ୍ରଜିତ ସାମନ୍ତ ଝିଅ ଝାନ୍ସୀ ସାମନ୍ତ ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା।
ସନତ!
ଅଳିଆ, ବିଲକୁଲ ଅଳିଆ।
ଆପଣ?
ପ୍ଲେ ବୟ, ଠିକ ତମ ଭଳି ଆଉ ଗୋଟେ ପୁରୁଷ ବେଶ୍ୟା ରାହୁଲ ବସ୍ତିଆ।
ରାହୁଲ ବସ୍ତିଆ, I mean Utkal ୟୁନିଭର୍ସିଟିର ଫିଜିକ୍ସର ଗୋଲ୍ଡ ମେଡାଲିଷ୍ଟ ରାହୁଲ ବସ୍ତିଆ।
ଦିନେ ଥିଲି, ଏବେ କିନ୍ତୁ ମୋ ପରିଚୟ ଇଣ୍ଡଷ୍ଟ୍ରିଆଲିଷ୍ଟ ରାହୁଲ ବସ୍ତିଆ। ଆଉ ଏସବୁ ସମ୍ଭବ ହେଇଛି କେବଳ ଏଇ ଝାନ୍ସୀ ମ୍ୟାଡମଙ୍କ ପାଇଁ।
ବୁଝେଇ ଦିଅ, ବୁଝେଇ ଦିଅ ରାହୁଲ, ଏ ଟୋକାଟାକୁ ସେଇ କଥାଟା ଭଲ ଭାବରେ ବୁଝେଇ ଦିଅ।
ମୁଁ ବି ଦିନେ ଝାନ୍ସୀ ମ୍ୟାଡମକୁ ବହୁତ ଭଲ ପାଉଥିଲି, ତାଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲି। ହେଲେ ସେଦିନ ମୋ ଦାରିଦ୍ରତାକୁ ଉପାସ କରି ମୋ ପ୍ରେମ, ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ସେ ଅନ୍ୟ କାହାର ହେଇଯାଇଥିଲେ। ଆଉ ଠିକ୍ ସେଇଦିନ ତମ ଭଳି ମୁଁ ବି ତାଙ୍କଠାରୁ ଏମିତି ଜୋତା ପାହାର ଖାଇଥିଲି।
ଆଉ ଠିକ ସେଇଦିନ ସେ ଜୋତା ପାହାର ଖାଇଥିଲା ବୋଲି ସମାଜରେ ସିଏ ଜଣେ ଆଜି ବଡ଼ ଲୋକ ହେଇପାରିଛି, ଗାଡ଼ି କରିଛି, ବଙ୍ଗଲୋ କରିଛି, ଏ ସମାଜରେ ନିଜର ପ୍ରତିଷ୍ଠା ଅର୍ଜନ କରିପାରିଛି।
ଆଉ ଏବେ ଝାନ୍ସୀ ମ୍ୟାଡମ ଭଳି ଶହ ଶହ ସୁନ୍ଦରୀ ମୋତେ ମ୍ୟାରେଜ କରିବା ପାଇଁ ମୋ ପଛରେ କୁକୁର ଭଳି ଗୋଡ଼େଇଛନ୍ତି।
ଏବେ ତମେ କୁହ ୟଙ୍ଗ ମ୍ୟାନ୍, ଏସବୁ କଥା ଶୁଣି ସାରିବା ପରେ ତମେ କ'ଣ ମୋ ବେବିକୁ ମ୍ୟାରେଜ କରିବାକୁ ଇଚ୍ଛା କରୁଛ?
କିନ୍ତୁ ସାର୍,
କଣ ତମର ପରିଚୟ? କଣ ତମର ଖାନଦାନ? କେତେ ପାଠ ପଢିଛ ତମେ? ଗୋଟେ ସିମ୍ପଲ ଗ୍ରାଜୁଏଟ୍। କିନ୍ତୁ ମତେ ଯେ ମ୍ୟାରେଜ କରିବ ସେ IAS, IPS କିମ୍ବା ଫରେନ୍ କ୍ୱାଲିଫାଏଡ ହେଇଥିବା ଦରକାର, ନହେଲେ କୋଉ ଗୋଟେ ଶିଳ୍ପପତିର ପୁଅ ହେଇଥିବ। ମୁଁ ଠିକ କଲି ନା daddy?
Correct, correct baby, you are 100% correct. ତୋ ଆଇଡିଓଲୋଜି କି ମୁଁ welcome କରୁଛି ବେବି, ମୁଁ welcome କରୁଛି।
କିନ୍ତୁ ସାର୍, ମୁଁ ଝାନ୍ସୀକୁ ଭଲ ପାଏ।
ତମେ କ'ଣ କହିଲ ୟଙ୍ଗ ମ୍ୟାନ୍? ତମେ ମୋ ବେବିକି ଭଲ ପାଅ?
ଶୁଣ ୟଙ୍ଗ ମ୍ୟାନ୍, ଏଠି ରାଧାର ପ୍ରେମ କୁଞ୍ଜ ବନରେ କୃଷ୍ଣ ସାଜି ବଂଶୀ ବଜେଇବା ପାଇଁ ହେଲେ ଏଠି ପ୍ରେମର ବଂଶୀ ବଜେଇବା ଦରକାର ନାହିଁ, ଏଠି ଭଲ ପାଇବାର ବଂଶୀ ବଜେଇବା ଦରକାର ନାହିଁ, ଏଠି ବ୍ୟାଙ୍କ ବାଲାନ୍ସର ବଂଶୀ ବଜା, ଷ୍ଟାଟସର ବଂଶୀ ବଜା, ବଡ଼ ଲୋକ ହବାର ବଂଶୀ ବଜା।
ଆଉ ତାପରେ ତମେ ଦେଖିବ ମିଷ୍ଟର ସନତ, ଏ ଝାନ୍ସୀ ମ୍ୟାଡାମ କାହିଁକି, ଝାନ୍ସୀ ମ୍ୟାଡାମ ଭଳି ଶହ ଶହ ସୁନ୍ଦରୀ ରାଧା ତମକୁ ପ୍ରେମ କରିବା ପାଇଁ ତମ ପଛରେ ଲାଇନ୍ ଲଗେଇବେ, ତମକୁ ମ୍ୟାରେଜ କରିବା ପାଇଁ ପାଗିଳି ହେଇଯିବେ, ପାଗିଳି।
ଓ ରାହୁଲ।
ଅଳିଆ, ବିଲକୁଲ ଅଳିଆ।
ହଁ ୟଙ୍ଗ ମ୍ୟାନ୍, ଏସବୁ କଥା ଶୁଣି ସାରିବା ପରେ ତମେ କ'ଣ ମୋ ବେବିକୁ ମ୍ୟାରେଜ କରିବାକୁ ଇଚ୍ଛା କରୁଛ? ତମେ ଏବେ ଆସିପାର, ଯା। ହଁ ଶୁଣ ଶୁଣ, ଆରେ ଆସ, ଆରେ ଆସ ଆସ ଆସ, କିଛି ନାହିଁ, ଆରେ ଆସ ଆସ ଆସ। ତମେ କ'ଣ କହୁଥିଲ ୟଙ୍ଗ ମ୍ୟାନ୍? ତମ ସହ ଉଠିଥିବା ଫଟୋ ଗୁଡ଼ାକ, ମୋ ବେବି ସାଙ୍ଗରେ ଯୋଉ ଫଟୋ ଗୁଡ଼ାକ ତମ ସାଙ୍ଗରେ ଉଠିଛି, ସେ ଫଟୋ ଗୁଡ଼ାକ ଏ ସହରରେ କାନ୍ଥ ବାଡ଼ରେ ଛାପିବ। କିନ୍ତୁ ମାଇଣ୍ଡ ଇଟ୍ ୟଙ୍ଗ ମ୍ୟାନ୍, ତା ପରଦିନ ହୁଏତ ଏ ସହର ଲୋକମାନେ କାହିଁକି, ତମ ବାପ ମା ବି ତମ ଡେଡ୍ ବଡିଟାକୁ ଚିହ୍ନି ପାରିବେନି। Get lost, get lost, get lost.